ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ଏଲ୍ଆଇସି ବୀମା ସଖୀ ଯୋଜନା ଆରମ୍ଭ କଲେ ମୋଦି। ଦଶମ ପାସ୍ ମହିଳାଙ୍କୁ ମାସକୁ ମିଳିବ 7000। ଏହି ଯୋଜନା ଅଧୀନରେ ଚୟନ ହୋଇଥିବା ଦଶମ ପାସ୍ ମହିଳାଙ୍କୁ 7000 ଦରମା ସହିତ ମିଳିବ କମିଶନ। ଏଥିସହିତ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଦିଆଯିବ ବୀମା ଏଜେଣ୍ଟ ତାଲିମ। ତେବେ ପାନିପତରୁ ଏଲ୍ଆଇସି ବୀମା ସଖୀ ଯୋଜନା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା। 18 ବର୍ଷରୁ ଆରମ୍ଭ କରିକି 70 ବର୍ଷ ବୟସ ପର୍ଯ୍ୟନ୍ତ ଯେକୌଣସି ମହିଳା ଏ ଯୋଜନା ପାଇଁ ଆବେଦନ କରିପାରିବେ। ଏଲ୍ଆଇସିର ନିକଟସ୍ଥ ଶାଖା କିମ୍ବା ଅଫିସିଆଲ ୱେବସାଇଟ୍ରେ ଏଥିପାଇଁ ଆବେଦନ କରାଯାଇପାରିବ। ଆବେଦନ କରିବା ପାଇଁ ବୟସ ପ୍ରମାଣପତ୍ର, ଆଡ୍ରେସ୍ ପ୍ରୁଫ୍ ଏବଂ ଦଶମ ପାସ୍ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ୍ କରି କପି ଆଟାଚ୍ କରିବାକୁ ହେବ। ଯୋଜନା ଅଧୀନରେ ଚୟନ ହୋଇଯିବା ପରେ 3 ବର୍ଷ ତାଲିମ ଅବସରରେ ପ୍ରଥମ ବର୍ଷ 7000 ଟଙ୍କା, ଦ୍ୱିତୀୟ ବର୍ଷ 6000 ଏବଂ ତୃତୀୟ ବର୍ଷ 5000 ଟଙ୍କା ମାସିକ ଦରମା ଦିଆଯିବ। ପ୍ରତି ବୀମା ସହିତ ମାସକୁ ସେମାନଙ୍କୁ କମିଶନ ଦିଆଯିବା ସହିତ ବୀମା ଟାର୍ଗେଟ ପୂରଣ କଲେ ସେମାନଙ୍କୁ ଦରମା ଏବଂ କମିଶନ ସହ ବୋନସ୍ ବି ଦିଆଯିବ। ଏଲ୍ଆଇସି ବୀମା ସଖୀ ଯୋଜନା ଅଧୀନରେ ଦେଶବ୍ୟାପୀ 2 ଲକ୍ଷ ମହିଳାଙ୍କୁ ଚୟନ କରାଯାଇ ସେମାନଙ୍କୁ ଏଲ୍ଆଇସି ଏଜେଣ୍ଟ ତାଲିମ ଦିଆଯିବ। ଯୋଜନାର ପ୍ରଥମ ପର୍ଯ୍ୟାୟରେ 35,000 ମହିଳାଙ୍କୁ ବୀମା ଏଜେଣ୍ଟ ଭାବେ ରୋଜଗାର ଦିଆଯିବ। ଏହାପରେ ଆଉ 50,000 ମହିଳାଙ୍କୁ ଯୋଜନା ଅନ୍ତର୍ଗତ ଯୋଜନା ମିଳିବ। ଯେଉଁ ମହିଳା ବୀମା ସଖୀ ଗ୍ରାଜୁଏଟେଡ୍ ହୋଇଥିବେ, ସେମାନଙ୍କୁ ଏଲ୍ଆଇସିରେ ଡେଭଲପମେଣ୍ଟ ଅଫିସରର ଭୂମିକାରେ କାର୍ଯ୍ୟ କରିବାର ବି ସୁଯୋଗ ମିଳିବ। ନମ୍ବର 2, 20ଟି ପ୍ରମୁଖ ସ୍ଥାନରେ ମେଟ୍ରୋ ରେଳ ଷ୍ଟେସନ କରିବେ ସରକାର। ମେଟ୍ରୋ ରେଳ ପ୍ରକଳ୍ପ ନେଇକି ବିଧାନସଭାରେ ବିସ୍ତୃତ ତଥ୍ୟ ରଖିଲେ ରାଜ୍ୟ ସରକାର। 20ଟି ପ୍ରମୁଖ ସ୍ଥାନରେ ମେଟ୍ରୋ ରେଳ ଷ୍ଟେସନ କରିବେ ସରକାର, ଯେଉଁଥିରେ ଭୁବନେଶ୍ୱର ବିମାନ ବନ୍ଦର, କ୍ୟାପିଟାଲ ହସ୍ପିଟାଲ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ ସହିତ ରାମ ମନ୍ଦିର ଛକ, ବାଣୀ ବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଳ ସଦନ, ତା ସହିତ ଡମଣା ଛକ, ପଟିଆ ଛକ, ତା ସହିତ ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ବାରାଙ୍ଗ, ଫୁଲପୋଖରୀ, ତ୍ରିଶୁଳିଆ ଛକ ଭଳି ପ୍ରମୁଖ ଛକରେ ରହିବ ମେଟ୍ରୋ ଷ୍ଟେସନ। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ନିମନ୍ତେ ଆର୍ଥିକ ବର୍ଷ 2023-24 ଏବଂ 2024-25ରେ ଯଥାକ୍ରମେ 200 କୋଟି ଏବଂ 1000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପ 4 ବର୍ଷ ମଧ୍ୟରେ, ଅର୍ଥାତ୍ ଡିସେମ୍ବର 2027 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବିଧାନସଭାରେ ଲିଖିତ ଉତ୍ତର ମଧ୍ୟ ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ନମ୍ବର 3, ଓଡ଼ିଶାର ଏହି ଦୁଇଟି ଜିଲ୍ଲାରେ ନିର୍ମାଣ ହେବ ରେଳ ଫ୍ଲାଏଓଭର। ରେଳ ମନ୍ତ୍ରାଳୟ ଅନୁମୋଦନ କଲା 509 କୋଟି ଟଙ୍କା। ରେଳ ମନ୍ତ୍ରାଳୟ ପକ୍ଷରୁ କଟକ ଏବଂ ରାୟଗଡ଼ା ଜିଲ୍ଲାର ଦୁଇଟି ପ୍ରମୁଖ ରେଳ ଫ୍ଲାଏଓଭର ନିର୍ମାଣ ପାଇଁ 509 କୋଟି ଟଙ୍କା ମଞ୍ଜୁର କରାଯାଇଛି। ରେଳ ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଓଡ଼ିଶାରେ ଏହି ରେଳ ଭିତ୍ତିଭୂମି ପ୍ରକଳ୍ପର ମଞ୍ଜୁରୀ ବିଷୟରେ ସୂଚନା ଦେଇଛନ୍ତି। ଏହାଦ୍ୱାରା ରେଳ ଲାଇନଗୁଡ଼ିକରେ ଯାତାୟାତର ସମସ୍ୟା ଦୂର ହୋଇଯିବ। ରେଳବାଇ ଏହାର ବ୍ୟାପକ ଶକ୍ତି ମିନେରାଲ ଆଣ୍ଡ ସିମେଣ୍ଟ କରିଡର ଯୋଜନାର ଏକ ଅଂଶ ଭାବେ ଦୁଇଟି ଫ୍ଲାଏଓଭର ନିର୍ମାଣ ପାଇଁ ଏହି ମଞ୍ଜୁର କରିଛି, ଯାହା ରେଳ ଚଳାଚଳର ଉନ୍ନତି ତଥା ପ୍ରମୁଖ ରେଳ ଲାଇନଗୁଡ଼ିକରେ ଯାତାୟାତରେ ଅସୁବିଧା ଦୂର କରିବାକୁ ଲକ୍ଷ୍ୟ ରଖିଛି। ନିକଟରେ ଓଡ଼ିଶା ଗସ୍ତ ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ ଦୁଇଟି ରେଳ ଭିତ୍ତିଭୂମି ପ୍ରକଳ୍ପ ପାଇଁ ଅନୁମୋଦନ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥିଲେ। କଟକ ଜିଲ୍ଲାରେ 10 କିଲୋମିଟର ଦୈର୍ଘ୍ୟ ରେଳ ଫ୍ଲାଏଓଭର ନିର୍ମାଣ ହେବ। ଏହି ପ୍ରକଳ୍ପରେ କଟକ ଜିଲ୍ଲାର ରାଜାଠଗଡ଼ ଏବଂ ରାଧାକିଶୋରପୁର ଏବଂ ମାଛପୁର ରେଳ ଷ୍ଟେସନକୁ ସଂଯୋଗ କରୁଥିବା 10 କିଲୋମିଟର ରେଳ ଫ୍ଲାଏଓଭର ନିର୍ମାଣ ଅନ୍ତର୍ଭୁକ୍ତ। ଏହି ଭିତ୍ତିଭୂମି କ୍ରସ୍ ଟ୍ରାଫିକ୍ ଜନିତ ସମସ୍ୟାକୁ ଦୂର କରିବା ସହ ଏକକାଳୀନ ଟ୍ରେନ୍ ଚଳାଚଳକୁ ସୁଗମ କରିବ। ଏହି ପ୍ରକଳ୍ପ ପାଇଁ 268 କୋଟି 92 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ରାୟଗଡ଼ା ଜିଲ୍ଲାରେ 5.5 କିଲୋମିଟର ଦୈର୍ଘ୍ୟ ରେଳ ଫ୍ଲାଏଓଭର ନିର୍ମାଣ ହେବ। ଏହି ପ୍ରକଳ୍ପ ପାଇଁ ମଧ୍ୟ 239 କୋଟି 83 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ରାୟଗଡ଼ା ଜିଲ୍ଲାର ସିଙ୍ଗାପୁର ରୋଡ ଷ୍ଟେସନରେ 5.50 କିଲୋମିଟର ଦୈର୍ଘ୍ୟ ରେଳ ଫ୍ଲାଏଓଭର ନିର୍ମାଣ ହେବ, ଯାହାକି ରାୟପୁର ବିଜୟନଗରମ ରେଳ ଲାଇନରେ ଟ୍ରାଫିକ ସମସ୍ୟାକୁ ଦୂର କରିବ। ନମ୍ବର 4, ଏଣିକି ଯାତାୟାତ ହେବ ଆହୁରି ସରଳ। ଭୁବନେଶ୍ୱର ରାଜରାସ୍ତାରେ ଗଡ଼ିବ ଏହି ନାଲି ବସ୍। ଏଣିକି ଯାତାୟାତ ହେବ ଆହୁରି ସରଳ। ବସ୍ ଭିଡ଼କୁ ନେଇକି ଏବେ ଆଉ ହନ୍ତସନ୍ତ ହେବେନି ଯାତ୍ରୀ, କାରଣ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଚାଲିବାକୁ ଯାଉଛି ଡବଲ ଡେକର ଇ ବସ୍।
ଡବଲ ଡେକର ଇ ବସ୍ ପାଇଁ ଟେଣ୍ଡର ଆହ୍ୱାନ କଲା କ୍ରୁଟ୍। ଘରୋଇ ସଂସ୍ଥାକୁ ଟେଣ୍ଡର ଆହ୍ୱାନ କଲା କ୍ରୁଟ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାରେ ଏହି ବସ୍ ଚାଲିବା ନେଇକି ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଆସିବ ପାଞ୍ଚଟି ଡବଲ ଡେକର। ଡବଲ ଡେକର ଇ ବସ୍ ପାଇଁ 10 ବର୍ଷିଆ ଚୁକ୍ତି ହେବ। ସପ୍ଲାଇ, ଅପରେସନ, ମେଣ୍ଟେନାନ୍ସ ଓ କର୍ମଚାରୀ ସମ୍ପୃକ୍ତ ସଂସ୍ଥା ଯୋଗାଇବ। ଆବଶ୍ୟକ ପଡ଼ିଲେ ଆହୁରି 2 ବର୍ଷ ଚୁକ୍ତି ବଢ଼ାଯାଇପାରେ ବୋଲି ସୂଚନା ଆସିଛି। କୁହାଯାଉଛି ଯେ ବେଷ୍ଟ ପରିଚାଳିତ ଲାଲ ରଙ୍ଗର ଡବଲ ଡେକର ବସ୍ 1937 ମସିହାରୁ, ଅର୍ଥାତ୍ ବ୍ରିଟିଶ ସରକାରଙ୍କର ଶାସନ କାଳରୁ ପ୍ରଥମେ ମୁମ୍ବାଇ ସହରର ରାଜରାସ୍ତାରେ ଗଡୁଥିଲା। ବେଷ୍ଟ ଦ୍ୱାରା ପରିଚାଳିତ ଏହି ଡିଜେଲ ଚାଳିତ ଡବଲ ଡେକର ବସ୍କୁ ମୁମ୍ବାଇ ସହରର ପରିଚୟ ଭାବରେ ବିବେଚନା କରାଯାଉଥିଲା। କିନ୍ତୁ ଗତ ବର୍ଷ ମୁମ୍ବାଇରେ ଏହି ବସ୍ ସେବାକୁ ବନ୍ଦ କରିଥିଲେ ସରକାର। ନମ୍ବର 5, ମିଶନ ଶକ୍ତି ମହିଳାଙ୍କର ଧାରଣାର ପ୍ରସଙ୍ଗ ବଡ଼ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ବଦଳିଛି ସରକାର, କିନ୍ତୁ ସରୁନି ଆନ୍ଦୋଳନ। ରାଜ୍ୟରେ ଶାସନଭାର ସମ୍ଭାଳୁଛି ବିଜେପି ସରକାର। ନୂଆ ସରକାର ଲୋକମାନଙ୍କର ନୂଆ ଆଶା ହୋଇଥିବା ବେଳେ ବିଭିନ୍ନ ଅଭିଯୋଗ ପୁଣି ମୁଣ୍ଡ ଟେକିଛି। କିଛି ଦିନର ବିରତି ପରେ ପୁଣି ଆରମ୍ଭ ହୋଇଛି ଆନ୍ଦୋଳନ। 9 ମାସ ହେଲା ଦରମା ପାଇନଥିବା ଅଭିଯୋଗରେ ରାଜରାସ୍ତାରେ ହଜାର ହଜାର ମହିଳାଙ୍କର ବିକ୍ଷୋଭ ପ୍ରସଙ୍ଗ ଗୃହରେ ହଙ୍ଗାମା ସୃଷ୍ଟି କରିଛି, ଯାହାକୁ ନେଇକି ପ୍ରଭାତୀ ପରିଡ଼ା ଏକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଗତକାଲି ବିଧାନସଭାରେ ଏନେଇ ଚର୍ଚ୍ଚା ହୋଇଛି। ମହିଳାଙ୍କୁ କେହି ବିଭ୍ରାନ୍ତ କରାନ୍ତୁ ନାହିଁ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବାର କୌଣସି ଆବଶ୍ୟକତା ନାହିଁ। ମହିଳାଙ୍କ ସ୍ୱାର୍ଥରେ ଯାହା ଉଚିତ ତାହା ପଦକ୍ଷେପ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ 9 ମାସ ହେଲା ଦରମା ପାଇନଥିବା ଅଭିଯୋଗରେ ରାଜରାସ୍ତାରେ ହଜାର ହଜାର ମହିଳାଙ୍କର ବିକ୍ଷୋଭ ପ୍ରସଙ୍ଗ ଗୃହରେ ହଙ୍ଗାମା ସୃଷ୍ଟି କରିଛି। ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଏବଂ ପାଣି ମିତ୍ର ମହିଳାଙ୍କ ପାଇଁ ଆଜି ବିଧାନସଭା ଆରମ୍ଭରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ହଟ୍ଟଗୋଳ କାରଣ ଦିନରୁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ମଧ୍ୟ ରଖାଯାଇଥିଲା। ନମ୍ବର 6, ମୋହନ ସରକାରଙ୍କୁ ହୋର୍ଡିଂ ନିଶା। ସୁଭଦ୍ରା ଯୋଜନାର ପ୍ରଚାରରେ ଖର୍ଚ୍ଚ 7 କୋଟି ଟଙ୍କା। ମୋଦି ସରକାରଙ୍କ ଭଳି ମୋହନ ସରକାରଙ୍କୁ ବି ଲାଗିଛି ବିଜ୍ଞାପନ ନିଶା। ବିଜେପି ସରକାର କେବଳ ସୁଭଦ୍ରା ଯୋଜନା ହୋର୍ଡିଂ ପାଇଁ 7 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏହା ଜଣାପଡ଼ିଛି। ବଲାଙ୍ଗୀରର ବିଶିଷ୍ଟ ସୂଚନା ଅଧିକାରୀ କର୍ମୀ ହେମନ୍ତ କୁମାର ପଣ୍ଡା ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ଲଗାଯାଇଥିବା ହୋର୍ଡିଂ ଖର୍ଚ୍ଚ ବିଷୟରେ ସୂଚନା ପ୍ରଦାନ କରିବା ପାଇଁ ସୂଚନା ଅଧିକାରୀ ଆଇନ ତଥ୍ୟ ମାଗିଥିଲେ। ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନା ପାଇଁ ହୋର୍ଡିଂ ବିଜ୍ଞାପନ ବାବଦକୁ 7 କୋଟି ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ବ୍ୟୟ ଅଟକଳ କରିଛନ୍ତି। ବିଭିନ୍ନ ଟ୍ୟାକ୍ସକୁ ବାଦ ଦେଇକି ଏହା ବ୍ୟୟ ଅଟକଳ କରାଯାଇଥିବା ସୂଚନା ଦିଆଯାଇଛି। ଟ୍ୟାକ୍ସ ଖର୍ଚ୍ଚ ମିଶିଲେ ଏହା ଖର୍ଚ୍ଚ ଆହୁରି ଅଧିକ ହେବ। ସରକାରଙ୍କର ଜନମଙ୍ଗଳକାରୀ ସିଧାସଳଖ କ୍ୟାଶ ଟ୍ରାନ୍ସଫର ଭଳି ଆର୍ଥିକ ସହାୟତା ଯୋଜନାରେ ହୋର୍ଡିଂ ବିଜ୍ଞାପନ ପାଇଁ ଏଭଳି ଅଜସ୍ର ଟଙ୍କା ଖର୍ଚ୍ଚ କରିବା କେବଳ ଦଳୀୟ ପ୍ରଚାର ବୋଲି ଶ୍ରୀ ପଣ୍ଡା ମଧ୍ୟ ଅଭିଯୋଗ କରିଛନ୍ତି। ନମ୍ବର 7, ଗତକାଲି ରାଜଧାନୀରେ ହୋଇଥିଲା ଶିକ୍ଷକ ସମାବେଶ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ମଙ୍ଗଳବାର ଦିନ ରାଜଧାନୀରେ ବଡ଼ ଧରଣର ଶିକ୍ଷକ ସମାବେଶ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସମସ୍ୟା ଓ ଦାବି ନେଇକି ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ଯାହା କିଛି ସୂଚନା ଆସିଛି କି ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ପ୍ରଦାନ ଆଦି କ୍ଷେତ୍ରରେ ସରକାର ଅହେତୁକ ବିଳମ୍ବ କରୁଥିବା ପ୍ରତିବାଦରେ ଏହି ସମାବେଶ ହୋଇଛି। ସେହିପରି ରାଜ୍ୟର ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜକୁ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶାନୁସାରେ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ ପ୍ରଦାନ କରିବା, ବଞ୍ଚିତ ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା, ତା ସହିତ ନୂତନ ପେନ୍ସନ ବ୍ୟବସ୍ଥାକୁ ବାତିଲ କରିକି ପୂର୍ବ ପ୍ରଚଳିତ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା ଏବଂ 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା, ତା ସହିତ 2004ରୁ ଏଯାବତ ଅବସର ନେଉଥିବା ଶିକ୍ଷକ କର୍ମଚାରୀଙ୍କୁ ପେନ୍ସନ ଓ ଅବସରକାଳୀନ ସୁବିଧା ପ୍ରଦାନ କରିବା, ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ସରକାରୀକରଣ କରିବା ଭଳି ବିଭିନ୍ନ ଦାବି ସରକାରଙ୍କର ନିକଟରେ ରଖିଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା କଂଗ୍ରେସ ଭବନରୁ ବାହାରିକି ସିଧାସଳଖ ବିଧାନସଭା ସମ୍ମୁଖ ତଥା ଲୋୟର ପିଏମଜି ସ୍ଥିତ ସମାବେଶ ସ୍ଥଳକୁ ଯାଇଥିଲେ। ରାଜ୍ୟ ସରକାର ତୁରନ୍ତ ସମନ୍ୱୟ ସମିତିର ନେତୃତ୍ୱଙ୍କ ସହିତ ଆଲୋଚନା କରିକି ସମସ୍ୟାର ସମାଧାନର ରାସ୍ତା ବାହାର କରିବା ପାଇଁ ସଭାପତି ମୁକେନ୍ଦ କୁମାର ବେହେରା ଓ ଅକ୍ଷୟ କୁମାର ମିଶ୍ରଙ୍କୁ ପ୍ରମୁଖ ଦାବି କରିଥିଲେ। ନମ୍ବର 8, ଆରମ୍ଭରୁ ଧାନ କିଣାରେ ଅବ୍ୟବସ୍ଥା। ମିଲରକୁ ଧକ୍କା ମାରି ତଡ଼ିଥିଲେ, ଅଧିକାରୀଙ୍କୁ 3 କିଲୋମିଟର ମଧ୍ୟ ଚଳାଇଥିଲେ। ନୂଆପଡ଼ା ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥାକୁ ନେଇକି ସୋମବାର ଦିନ ପୃଥକ ତିନି ସ୍ଥାନରେ ଚାଷୀ ରାସ୍ତାକୁ ଓହ୍ଲାଇଥିଲେ।
ନୂଆପଡ଼ା ସଦର ବ୍ଲକର ସୁନସୁନିଆ, ଦରଲିମୁଣ୍ଡା ଏବଂ ଗୋଟଫୁଲା ଛକଠାରେ ବିଜୁ ଏକ୍ସପ୍ରେସ ୱେକୁ ଚାଷୀମାନେ ଅବରୋଧ କରିଥିଲେ। ସେହିପରି ଖରିଆରର ରୋଡ ଅଞ୍ଚଳରେ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିକି ଧାରଣାରେ ବସିଥିଲେ। ଗୋଡ଼ଫୁଲାଠାରେ ଚାଲିଥିବା ଆନ୍ଦୋଳନ ସମୟରେ କହିବାକୁ ଯାଇଥିଲେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ତ୍ରିନାଥ ଭୋଇଙ୍କୁ ଧାରଣାକାରୀ 6 ଘଣ୍ଟା ଖରାରେ ବସାଇବା ସହିତ 3 କିଲୋମିଟର ଚଲାଇକି ନୂଆପଡ଼ା ପର୍ଯ୍ୟନ୍ତ ଆଣିଥିଲେ। ଏଠାରେ ରାସ୍ତା ଅବରୋଧ ସମୟରେ ଖରିଆର ରୋଡ ମିଲର ଦୁଇ ଜଣ ମିଲର ସମାଧାନ କରିବା ପାଇଁ ଆସିଥିବା ବେଳେ ଚାଷୀମାନେ ତାଙ୍କୁ ଧକ୍କା ମାରି ତଡ଼ି ଦେଇଥିଲେ। 4 ଘଣ୍ଟା ଧାରଣାରେ ବସିବା ପରେ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ରାଉତରାୟ ଓ ଡିସିଆର୍ଏସ୍ ଶିବ ପ୍ରସାଦ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା କରିକି 24 ଘଣ୍ଟା ଭିତରେ ସମସ୍ତ ଚାଷୀଙ୍କର ଧାନ କ୍ରୟ କରାଯିବ, କୌଣସି ଚାଷୀଙ୍କର ଟୋକନ ଲାପ୍ସ ହେବା ପାଇଁ ଦିଆଯିବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନର ପ୍ରତ୍ୟାହୃତ ହୋଇଥିଲା। ନମ୍ବର 9, ବିଧାନସଭା ଘେରିଲା ୱାର୍ଡ ମେମ୍ବର ମହାସଂଘ। ପାଞ୍ଚ ଦଫା ଦାବିରେ ଓଡ଼ିଶା ରାଜ୍ୟ ୱାର୍ଡ ମେମ୍ବର ମହାସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହାସଂଘର ଦାବିଗୁଡ଼ିକ ହେଲା, ପାରିତୋଷିକ ହିସାବରେ ସେମାନଙ୍କୁ ମାସିକ 6000 ଟଙ୍କା ପ୍ରଦାନ କରିବା ଓ ମାସିକ 3000 ଟଙ୍କା ପେନସନ ଦିଆଯିବାର ବ୍ୟବସ୍ଥା କରିବା। ସେହିଭଳି କାର୍ଯ୍ୟକାଳ ସରିବା ପୂର୍ବରୁ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ସେମାନଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ସ୍ୱାଭାବିକ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା କ୍ଷତିପୂରଣ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରାଯାଇଛି। ସେହିଭଳି ନିଜ ୱାର୍ଡରେ ବିଭିନ୍ନ ସରକାରୀ ଯୋଜନାର ଯୋଗ୍ୟ ହିତାଧିକାରୀ ଚୟନ କ୍ଷମତା ସେମାନଙ୍କୁ ଦିଆଯାଉ ବୋଲି ସଂଘ କହିଛି। ଆଜି ମହାସଂଘ ତରଫରୁ ରାଜ୍ୟ ସଭାପତି ଗୌତମ ବେହେରାଙ୍କ ନେତୃତ୍ୱରେ କଂଗ୍ରେସ ଭବନଠାରୁ ଏକ ବିଶାଳ ରାଲି ଆରମ୍ଭ ହୋଇ ଲୋୟର ପିଏମ୍ଜି ଠାରେ ପହଞ୍ଚି ଗଣଧାରଣା ଦେଇଥିଲା। ରାଜ୍ୟ ସମ୍ପ୍ରଦାନ ସାଧାରଣ ସମ୍ପାଦକ ଦିଗମ୍ବର ବୋମାଲ, କୋଷାଧ୍ୟକ୍ଷ ସୁନୀଲ କୁମାର ବଳିୟାର ସିଂ, ତା ସହିତ ବିଷ୍ଣୁପ୍ରିୟା ସାହୁ, ସୁଦୀପ୍ତ ରାଉତରାୟ ପ୍ରମୁଖ ମୁଖ୍ୟ ନେତୃବୃନ୍ଦରେ ଯୋଗ ଦେଇଥିଲେ। ନମ୍ବର 10, 117 ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶ୍ରମମନ୍ତ୍ରୀ। ବିଭିନ୍ନ ବ୍ଲକର ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପୂର୍ବର ଏବଂ ଏବେର ବିଡିଓଙ୍କ ବିରୋଧରେ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। 117 ବିଡିଓଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି। ଏନେଇକି ବିଧାନସଭାରେ ଶ୍ରମ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। 10 ବର୍ଷରେ 39 ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ମନ୍ତ୍ରୀ ଉତ୍ତରରେ ରଖିଛନ୍ତି। ସେହିପରି ଗତକାଲି ବିଧାନସଭା ଗୃହରେ ବିରୋଧୀ ମିଶନ ଶକ୍ତିଙ୍କର ପ୍ରସଙ୍ଗ ଉଠାଇ ହୋହଲ୍ଲା କରିଥିବାରୁ ଗୃହକୁ 11ଟା 30 ଯାଏଁ ମୁଲତବୀ ରଖାଯାଇଥିଲା। ଏନେଇକି ଗତକାଲି ବିଧାନସଭା ଗୃହରେ ଶ୍ରମ ମନ୍ତ୍ରୀ ଉତ୍ତର ରଖିଛନ୍ତି। ନମ୍ବର 11, ଇନପୁଟ ସବସିଡି ନାଁରେ ଚାଷୀଙ୍କୁ ଲଲିପପ୍ ଧରାଇ ଦେଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ନିରାଶ କରିଛି ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତ। କେବଳ ଇନପୁଟ ସବସିଡି ନାଁରେ ଧରାଇ ଦେଲେ ଲଲିପପ୍। ନିର୍ବାଚନ ପୂର୍ବରୁ ଅନେକ କଥା କହିଥିଲା ବିଜେପି, କିନ୍ତୁ ଏବେ ସେସବୁ ଭୁଲିଗଲେ। ଏମିତି କହିକି ମୋହନ ସରକାରଙ୍କୁ ପୁରା ଧୋଇ ଦେଇଛି ଚାଷୀ ସଂଗଠନ। ଖାଲି ସେତିକି ନୁହେଁ, ଚାଷୀ ସଂଗଠନର କୌଣସି ଉତ୍ତର ମୁଖ୍ୟମନ୍ତ୍ରୀ ରଖିନଥିବା କହିଛନ୍ତି ପଶ୍ଚିମ ଓଡ଼ିଶାର ଭିନ୍ନ ଚାଷୀ ସଂଗଠନ। ଚାଷୀଙ୍କୁ ନିରାଶ କରିଛି ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ସୋହଲା କାର୍ଯ୍ୟକ୍ରମ। 800 ଟଙ୍କା ଦେଇ କରାଯାଉଛି କଟନୀ ଚଟନୀ। ଇନପୁଟ ସବସିଡି ନାଁରେ ଭୁଆଁ ବୁଲାଉଛି ବିଜେପି ସରକାର। ନିର୍ବାଚନ ପୂର୍ବରୁ ବଡ଼ ବଡ଼ ଘୋଷଣା କରିଥିଲେ ଗେରୁଆ ଦଳ। ହାତୀ ଦେବେ, ଘୋଡ଼ା ଦେବେ କହି ଦେଇଥିଲେ ଲମ୍ବା ଚଉଡ଼ା ପ୍ରତିଶ୍ରୁତି। ଭୋଟ ହାତେଇଲା ପରେ ସିଧା ସିଧା ଜନତାଙ୍କୁ ଠକି ଦେଇଛି ବିଜେପି। ଏମିତି କିଛି କହି ମୋହନ ସରକାରଙ୍କୁ ବଡ଼ ସମାଲୋଚନା କରିଛନ୍ତି ଚାଷୀ ନେତା। ସରକାର କେବଳ ଇନପୁଟ ସବସିଡି ଦେଇକି ଅନେକ ପ୍ରତିଶ୍ରୁତି ଭୁଲିଗଲେ। ଡିଜିଟାଲ ଆନାଲାଇଜର ମେସିନ୍ ଆଣି ଚାଷୀଙ୍କୁ ଭୟଭୀତ କରାଯାଉଛି। ଏ ମେସିନରେ ଏଫଏକ୍ୟୁ ଧାନ ଦେଇପାରିବ ନାହିଁ ଚାଷୀ। କେବଳ ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାକୁ କହି ଚାଷୀଙ୍କୁ ସରକାର ବିଭାଜନ କରୁଛନ୍ତି ବୋଲି କହିଛନ୍ତି ଚାଷୀ ନେତା। ନମ୍ବର 12, ନବୀନଙ୍କୁ ୱାଇ ପ୍ଲସ୍ ଭିଆଇପି ସୁରକ୍ଷା ନେଇକି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଜେଡ୍ ପ୍ଲସ୍, ବିରୋଧୀ ଦଳ ନେତା ନବୀନଙ୍କୁ ମିଳିଛି ୱାଇ ପ୍ଲସ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମିଳିଛି ୱାଇ ପ୍ଲସ୍ ସୁରକ୍ଷା। ଏନେଇକି ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତାଙ୍କ ପ୍ରଶ୍ନ ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରାଜ୍ୟପାଳ ରଘୁବର ଦାସଙ୍କୁ ମଧ୍ୟ ଜେଡ୍ ପ୍ଲସ୍ ସୁରକ୍ଷା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ଗତ କିଛିଦିନ ତଳେ ନବୀନଙ୍କ ଠାରୁ ଜେଡ୍ ପ୍ଲସ୍ ସୁରକ୍ଷା ହଟାଇ ନିଆଯାଇଥିଲା। ଏହି ତିନି ଜଣଙ୍କ ବ୍ୟତୀତ କୌଣସି ଅଫିସରଙ୍କୁ ଜେଡ୍ ପ୍ଲସ୍ ଓ ୱାଇ ପ୍ଲସ୍ ସୁରକ୍ଷା ପ୍ରଦାନ କରାଯାଇନଥିବା ମନ୍ତ୍ରୀ କହିଛନ୍ତି। ସେହିଭଳି ରାଜ୍ୟରେ କେଉଁ କେଉଁ ମାମଲାର ତଦନ୍ତ ଏଫବିଆଇ, ଏସବିଆଇ ଭଳି, ଇଡି ଭଳି ସଂସ୍ଥା ମଧ୍ୟ କରୁଛନ୍ତି, ସେ ବାବଦରେ ତଥ୍ୟ ସଂଗ୍ରହ ଚାଲିଥିବା ନେଇକି ଲିଖିତ ଉତ୍ତରରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ।